ନମସ୍କାର, ଜନମିତ୍ରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି ଯେ ଆପଣଙ୍କର ଓଡ଼ିଶାର ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆଜି ଷ୍ଟାର୍ଟ ହେବାର ଥିଲା, କିନ୍ତୁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇନି। Because ଆପଣମାନେ ଦେଖିପାରିବେ ଯେ ଏଇ ଜାଗାରେ ଯଦି ଆମେ ଦେଖିବା, ଏଇ ଜାଗାରେ କାଉନସେଲିଂ MBBS BDS ଖୋଲି ଆଇଲେ ଆପଣଙ୍କୁ କୌଣସି ପ୍ରକାର ନ୍ୟୁ ରେଜିଷ୍ଟ୍ରେସନ୍ ଆସୁନାହିଁ। ତ କୁହା ହେଇଥିଲା ଯେ 11 ପରେ ଆପଣଙ୍କର ଖୋଲିବ ନ୍ୟୁ ରେଜିଷ୍ଟ୍ରେସନ୍, କିନ୍ତୁ ଖୋଲି ନାହିଁ। ଯେମିତି ଆସିବ ମୁଁ ଆପଣମାନଙ୍କୁ ଅବଗତ କରେଇବି। ବଟ୍ କେତେ ଜିନିଷ ଯେଉଁମାନଙ୍କର ପ୍ରଶ୍ନ ଥିଲା ଯେ କାଉନସେଲିଂ ଆପଣ ଚଏସ୍ ଫିଲିଂ କେବେ କରିପାରିବେ, ତ ଆପ୍ରୋକ୍ସିମେଟଲି ଆପଣ 26 ତାରିଖ ପର୍ଯ୍ୟନ୍ତ ଚଏସ୍ ଫିଲିଂ କରିପାରିବେ। ରେଜିଷ୍ଟ୍ରେସନ୍ 24ରୁ ଆରମ୍ଭ ହେଇକି 26ରେ ଆପଣଙ୍କର ଶେଷ ହେବ। ବଟ୍ ଏଇ ଭିତରେ କୌଣସି ନା କୌଣସି ଆଜି ହେଉ ନହେଲେ କାଲି ହେଉ ଆପଣଙ୍କର ସିଟ୍ ମ୍ୟାଟ୍ରିକ୍ସ ଆସିଯିବ, ଭ୍ୟାକେଣ୍ଟ ସିଟ୍। ତାପରେ ଆପଣମାନେ ଡେଫିନେଟଲି ଆପଣଙ୍କର ଚଏସ୍ ଫିଲିଂ କରିପାରିବେ। କେତେ କ'ଣ ସବୁ ଆପଣଙ୍କର ଭ୍ୟାକେଣ୍ଟ ସିଟ୍ ରହିଲା, ସେ ବାବଦରେ ଆମେ ଡିସ୍କସନ୍ ବି କରିବା। ତା ସହିତ ମୁଁ ଆପଣଙ୍କର ଅଲ୍ ଇଣ୍ଡିଆର ଡିଟେଲ୍ ବାବଦରେ ବତେଇ ଦେଇଥିଲି, କେଉଁ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣଙ୍କର ସିଟ୍ ଖାଲି ଅଛି, କେତେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ଯିବାର ଥିଲା। ତା ସହିତ ଆମମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡର ରୁଲ୍ସ ବି ବତେଇଥିଲି, ସେତିକି ଆଉ ଡିସ୍କସ୍ କରିବାନି। ଖାଲି ମୁଁ ଏଇ ଗୋଟେ ଭିଡ଼ିଓ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ ଯେଉଁ ପିଲାମାନେ ରାଉଣ୍ଡ 1, ରାଉଣ୍ଡ 2, ରାଉଣ୍ଡ 3ରେ ସିଟ୍ ଆଲଟେଡ୍ ହେଇଛି ଆଉ ସେମାନେ ସିଟ୍ ନେଇଛନ୍ତି, ସେମାନେ ପାର୍ଟିସିପେଟ୍ କରିପାରିବେ ନା, ତାଙ୍କର ଲିଷ୍ଟ ଫାଇନାଲି ବାହାରି ଯାଇଛି। ଦେଖନ୍ତୁ, ଏଇଟା ଆଫ୍ଟର ଥ୍ରୀ ମାନେ ଥର୍ଡ଼ ରାଉଣ୍ଡ ପରେ ଆପଣଙ୍କର ଫାଇନାଲ୍ ଫେଜ୍ ଆଡ଼ମିସନ୍ ପରେ ଆପଣଙ୍କର ଯେଉଁ ପିଲାତକ ସବୁ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କର ଲିଷ୍ଟ ଟୋଟାଲି। ତ ଆପଣଙ୍କର ନାଁ ନିହାତି ଭାବରେ ରୋଲ୍ ନମ୍ବର ଚେକ୍ କରିନେବେ। ମାନେ ଦେଖନ୍ତୁ, ଏଇ ଜାଗାରେ ଆପଣ ଯଦି ଆପ୍ଲିକେସନ୍ ନମ୍ବର ଚେକ୍ କରିନେବେ ହେଲେ ଆପଣମାନେ କାଉନସେଲିଂରୁ ବାହାର, ମାନେ ଆପଣଙ୍କୁ ନେକ୍ସଟ ଫର୍ଦର ଷ୍ଟ୍ରେ ଭ୍ୟାକେନ୍ସିରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ଏଇଟା ଆପ୍ରୋକ୍ସିମେଟଲି ଆପଣଙ୍କର 1800 ସମଥିଙ୍ଗ ଷ୍ଟୁଡେଣ୍ଟଙ୍କର ଲିଷ୍ଟ ବହରା ଯାଇଛି, ଯେଉଁମାନେ ଆପ୍ରୋକ୍ସିମେଟଲି ନେଇଛନ୍ତି ଆଡ଼ମିସନ୍। ଠିକ୍ ଅଛି, ଆପଣ ଦେଖନ୍ତୁ, ଟୋଟାଲ ଏତିକି ଜଣଙ୍କର ଆପଣଙ୍କର ଟୋଟାଲ ବହରା ଯାଇଛି ଲିଷ୍ଟ, ଯେଉଁଥିରେ କି ଷ୍ଟୁଡେଣ୍ଟ ସେମାନେ କାଉନସେଲିଂରୁ ମାନେ ବାହାର, ମାନେ ସେମାନେ ଆଉ ଫର୍ଦର ପାର୍ଟିସିପେଟ୍ କରିପାରିବେନି। ଲିଷ୍ଟ ଅଫ୍ ଫାଇନାଲ୍ ଆଲଟେଡ୍, ଯେଉଁଥିରେ କି ଆପଣଙ୍କର ଫାଇନାଲ୍ ଲିଷ୍ଟ ଏଇଟା, ଯେଉଁଥିରେ ଆପଣ ଦେଖିପାରିବେ ଯେ ଏଇ ପିଲାମାନେ ଫର୍ଦର ଆପଣଙ୍କର କାଉନସେଲିଂ 2024 ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଠିକ୍ ଅଛି, ତ ଏଇଆ ଥିଲା ଆପଣଙ୍କୁ ଅବଗତ କରାଇବା। ତ ଚାଲନ୍ତୁ, ଆପଣଙ୍କ ନାଁ ନିଶ୍ଚୟ ଭାବରେ ଚେକ୍ କରିନେବେ, ଅଦରୱାଇଜ୍ ଆପଣ ଅଲ୍ ଇଣ୍ଡିଆ କାଉନସେଲିଂରେ ତା ସହିତ ଆପଣମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ ପାର୍ଟିସିପେଟ୍ କରିପାରିବେ ନାହିଁ। ଆଉ ଯଦି ପାର୍ଟିସିପେଟ୍ କରୁଛନ୍ତି, ଆପଣଙ୍କୁ ଡେଫିନେଟଲି ସେମାନେ ରିଜେକ୍ଟ କରିଦେବେ। ଠିକ୍ ଅଛି, ତ ବା ଫାଇନାଲ୍ ସିଟ୍ ଆଲଟମେଣ୍ଟ ନେଇଛନ୍ତି ହେଲେ ଡେଫିନେଟଲି ଆପଣଙ୍କର ଏଇଆ ସବୁ ଲିଷ୍ଟ ଅଛି। ଯେତକ ପିଲା ଆପଣଙ୍କୁ ଆଲଟେଡ୍ ହେଇଥିଲା, ସେମାନଙ୍କର list totally up to third round ପର୍ଯ୍ୟନ୍ତ ଯେତିକି ପିଲା ସବୁ ଆଡ଼ମିସନ୍ ନେଇଛନ୍ତି, ସବୁତକ ଆପଣଙ୍କର ଏଇ ଜାଗାରେ ମାନେ ଟୋଟାଲ ବହରା ଯାଇଛି, ଯେଉଁଥିରେ କି ଆପଣମାନଙ୍କର ଚେକ୍ କରିପାରିବେ ଯେଉଁମାନେ ଏଇ ଜାଗାରେ ଆଲଟମେଣ୍ଟ ଅଲରେଡ଼ି ପାଇସାରିଛନ୍ତି। ଠିକ୍ ଅଛି, ଟୋଟାଲ ଆଲଟମେଣ୍ଟ ହେଇସାରିଛି ଯାହାକୁ ଏଇ ଜାଗାରେ ଚେକ୍ କରିପାରିବେ, both government and private colleges, dental colleges, MBBS courses, BDS courses। ତ ଏଇ ଜାଗାରେ ଡେଫିନେଟଲି ଆପଣମାନେ ଚେକ୍ କରିନିଅନ୍ତୁ, ଅଦରୱାଇଜ୍ ଆପଣମାନେ ଯେଉଁ ପିଲାତକ ଏଇ ଜାଗାରେ ଲିଷ୍ଟରେ ଥିବେ, ସେମାନେ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରୁ କାଉନସିଲିଂରୁ ବାହାର, ସେମାନେ ପାର୍ଟିସିପେଟ୍ ଏଗେନ୍ କରିପାରିବେ ନାହିଁ। ତ ଚାଲନ୍ତୁ, ଦେଖା ଗୋଟେ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ସହିତ ଯୋଡ଼ି ରହିଥିବା ହୃଦୟର ଗଭୀରତାର ଅଶେଷ ଧନ୍ୟବାଦ।